ଭିଜିଲାନ୍ସ ଜାଲରେ ବଡ଼ ମାଛ। 10 ଲକ୍ଷ ଟଙ୍କା ଲାଞ୍ଚ ନେଇ ରଙ୍ଗେ ହାତ ଧରାପଡ଼ିଲେ ଆଇଏଏସ୍ ଅଧିକାରୀ ତଥା ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମା। ତାଙ୍କୁ ଗିରଫ କରାଯାଇ କୋର୍ଟରେ ହାଜର ପରେ ଭବାନୀପାଟଣା ଜେଲକୁ ପଠାଇ ଦିଆଯାଇଛି। ପୂର୍ବରୁ ଛୋଟ ଛୋଟ ଅଧିକାରୀ ଲାଞ୍ଚ ନେଇ ଧରାପଡ଼ୁଥିବା ବେଳେ ଏବେ ବଡ଼ ବଡ଼ ଅଧିକାରୀ ଦୁର୍ନୀତି କରି ଧରାପଡ଼ୁଛନ୍ତି। ଦୁର୍ନୀତି ବିରୋଧରେ ସରକାରଙ୍କ ଜିରୋ ଟଲରାନ୍ସ ନୀତି ଏବେ ଜୋରଦାର କାର୍ଯ୍ୟକାରୀ ହେଉଥିବା ଏଥିରୁ ସ୍ପଷ୍ଟ ହେଲାଣି। ଆଗକୁ ମଧ୍ୟ ଏଭଳି ଦୁର୍ନୀତିଖୋରଙ୍କ ଉପରେ ସରକାରଙ୍କ ଛାଟ ବାଜିବ ବୋଲି ଆଜି ପୁଣି ଥରେ କଡ଼ା ଚେତାବନୀ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ।
ଭିଜିଲାନ୍ସକୁ ଚକମା ଦେଇପାରିଲା ନାହିଁ ଚକମା। ନିଜେ ଚକମା ଖାଇ ଲାଞ୍ଚ ଟଙ୍କା ସହ ରଙ୍ଗେ ହାତ ଧରା ପଡ଼ିଗଲେ। ଧରା ପଡ଼ିଗଲେ ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମା। ତାଙ୍କୁ ଭିଜିଲାନ୍ସ ଗିରଫ କରି କୋର୍ଟ ଚାଲାଣ କରିଛି। 2021 ବ୍ୟାଚ୍ ଆଇଏଏସ୍ ତଥା ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମା ଜୟପାଟଣା ଅଞ୍ଚଳରେ ଜଣେ କ୍ରସର ମାଲିକଙ୍କୁ 20 ଲକ୍ଷ ଟଙ୍କା ଦାବି କରିଥିଲେ। ନଚେତ୍ ବ୍ୟବସାୟ କରେଇ ଦେବେ ନାହିଁ ଓ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଧମକ ଚମକ କୁଆଡ଼େ ଦେଇଥିଲେ। ହେଲେ ଚତୁର କ୍ରସର ମାଲିକ ଲାଞ୍ଚୁଆ ଆଇଏଏସ୍ ଅଫିସରକୁ ଚକମା ଦେଇ ଲାଞ୍ଚ ଟଙ୍କା ସହ ଭିଜିଲାନ୍ସ ହାତରେ ଧରାଇ ଦେଇଥିଲେ। ଗତକାଲି ସନ୍ଧ୍ୟାରେ ଧର୍ମଗଡ଼ ସ୍ଥିତ ତାଙ୍କ ସରକାରୀ ବାସଭବନକୁ ଡାକି ପ୍ରଥମ କିସ୍ତିରେ 10 ଲକ୍ଷ ଟଙ୍କା ଲାଞ୍ଚ ରାଶି ଗ୍ରହଣ କରି ନିଜ ଡ୍ରୟାରରେ ରଖିବା ବେଳେ ଭିଜିଲାନ୍ସ ମାଡ଼ି ବସିଥିଲା। ଲାଞ୍ଚ ଟଙ୍କା ଜବତ କରିଥିଲା। ଏହାପରେ ତାଙ୍କ ସରକାରୀ ବାସଭବନରେ ଚଢ଼ାଉ କରାଯିବା ବେଳେ ମିଳିଥିଲା ନଗଦ 47,47,600 ଟଙ୍କା। ଭିଜିଲାନ୍ସ ଟିମ୍ ଏହି ଟଙ୍କା ସହ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ବି ଜବତ କରିଛି।
PS case number 6/25। ସେ ଆଧାରରେ ଆମେ ଭିଜିଲାନ୍ସ ଟିମ୍ ସବୁ ଧରମଗଡ଼କୁ ଆସିଥିଲୁ। ଧରମଗଡ଼ରେ ଆସି ତାଙ୍କୁ ସେ ଡିମାଣ୍ଡ ଆଉ ଆକ୍ସେପ୍ଟ କଲାବେଳେ 10 ଲକ୍ଷ ଟଙ୍କା ତାଙ୍କୁ ଆମେ ଧରିଥିଲୁ। We caught him red handed. ଧରିକି ତାଙ୍କର ଘର ସର୍ଚ୍ଚ କରାହେଇଥିଲା। ଘର ସର୍ଚ୍ଚ ବେଳେ ତାଙ୍କଠୁ ନଗଦ 47,47,600 ଟଙ୍କା ବାହାରିଥିଲା।
ଆଇଏଏସ୍ ଅଧିକାରୀ ଧୀମାନ ଚକମାଙ୍କର ଘର ତ୍ରିପୁରାରେ। ଏନ୍ଆଇଟି ଅଗରତାଲାରୁ କମ୍ପ୍ୟୁଟର ସାଇନ୍ସରେ ଗ୍ରାଜୁଏଟ୍। 2019ରେ ୟୁପିଏସ୍ସିର 722 ର୍ୟାଙ୍କ ହାସଲ କରିଥିଲେ। ପରେ ଆଇଏଫ୍ଏସ୍ ପାଇବା ସହ ବାରିପଦା ଏସିଏଫ୍ ଭାବେ କାର୍ଯ୍ୟ କରୁଥିଲେ। ଏହାପରେ ପୁଣି 2020ରେ ୟୁପିଏସ୍ସିର 482 ର୍ୟାଙ୍କ ହାସଲ କରି ଆଇଏଏସ୍ ପାଇଲେ। ତାଙ୍କୁ ଓଡ଼ିଶା କ୍ୟାଡର ମିଳିଲା। ରାଜ୍ୟରେ ଜଣକ ପରେ ଜଣେ ବଡ଼ ବଡ଼ ଅଧିକାରୀ ଦୁର୍ନୀତି କରି ଧରାପଡ଼ୁଛନ୍ତି। ଏହି ଅବସରରେ ଦୁର୍ନୀତିଖୋରଙ୍କୁ ପୁଣି କଡ଼ା ଚେତାବନୀ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସେ କହିଛନ୍ତି, ଦୁର୍ନୀତିର ମୂଳପୋଛ କରିବା ପାଇଁ ଆମ ସରକାର ଅଭିଯାନ ଚଳାଇଛନ୍ତି। କେହି ବି ବର୍ତ୍ତିବେ ନାହିଁ। 4 ଓ 5 ତାରିଖରେ ସମସ୍ତ ଅଧିକାରୀଙ୍କୁ ଡାକି ଦୁର୍ନୀତି ବନ୍ଦ କରିବାକୁ ଚେତାବନୀ ଦେଇଥିଲୁ। ପୁଣି ଥରେ କହି ରଖୁଛୁ, ଏବେ ବି ସମୟ ଅଛି, ସମସ୍ତେ ସତର୍କ ହୋଇଯାଆନ୍ତୁ। କେହି ବର୍ତ୍ତିବେ ନାହିଁ। ଦୁର୍ନୀତି ଯିଏ କରିବ ସିଏ ଜେଲ୍ ଯିବ, ଯେଉଁଠି ଥିଲେ ବି ବନ୍ଧା ହେବ। ଲୋକମାନେ ଏଥିରେ ଆମକୁ ସହଯୋଗ କରନ୍ତୁ। କେହି ବି ଲାଞ୍ଚ ଦିଅନ୍ତୁ ନାହିଁ। ଲାଞ୍ଚ ନେବା ଯେତେ ବଡ଼ ଅପରାଧ, ଦେବା ମଧ୍ୟ ସମ ପରିମାଣରେ ଅପରାଧ।
ଆଇଏଏସ୍ ଅଫିସର ଭିଜିଲାନ୍ସର ଜାଲରେ 47 ଲକ୍ଷ ଟଙ୍କା ଜବତ ହେଇଛି ଘର ଭିତରୁ। କେଉଁଠୁ ଆସିଲା 47 ଲକ୍ଷ ଟଙ୍କା? ତେଣୁ ଏବେ ବି ସମୟ ଅଛି, ସତର୍କ ହେଇଯାଆନ୍ତୁ, କେହି ବର୍ତ୍ତିବେ ନାହିଁ। ଜିରୋ ଟଲରେନ୍ସ ଏଗେନଷ୍ଟ କରପସନ୍। ଯିଏ କରିବ ସେ ଜେଲକୁ ଯିବ।
ରାଜ୍ୟରେ ବିଜେପି ସରକାର ଆସିବା ପରେ ଜଣକ ପରେ ଜଣେ ଦୁର୍ନୀତିଖୋର ଅଫିସର ଭିଜିଲାନ୍ସ ପଞ୍ଝାରେ ପଡ଼ୁଛନ୍ତି। ଆଗକୁ ମଧ୍ୟ ଦୁର୍ନୀତିଖୋର ସରକାରୀ କର୍ମଚାରୀଙ୍କ ଉପରେ ସେ ଛାଟ ବାଜିବ, ତାହା ଜଳଜଳ ହୋଇ ଦେଖାଗଲାଣି। କଳାହାଣ୍ଡିରୁ ଉମେଶ ଦୁରିଆ, ଭୁବନେଶ୍ୱରରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7।